ବୁଝୁନ କାହିଁକି? ଏତେ ଜୋରେ ନିଆଁ ଲାଗିଛି ଭିତରେ, ଫ୍ଲୋର ପୁରା ତାତି ଯାଇଥିବ, ତମେ ସେଠି ପାଦ ବି ପକେଇ ପାରିବନି।
ତମେ ଜମା ଡରନି ଉଷା, ଆମ ଘର ପରା। ଯାହା ହେଲେ ବି ଆମକୁ ଥରେ ଭିତରକୁ ଯାଇ ଘରର କଣ୍ଡିସନ ଦେଖିବାକୁ ପଡ଼ିବ ନା।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଯଦି ସେମିତି କିଛି ଅଘଟଣ ଘଟିବାର ସମ୍ଭାବନା ଦେଖାଯାଏ, ତାହେଲେ ମୁଁ ନିଜେ ଭାଇ ଆଉ ସମ୍ଭବଙ୍କର ହାତ ଧରିକିନା ବାହାରକୁ ନେଇକି ଆସିବି। ତମେ ଜମା ବ୍ୟସ୍ତ ହୁଅନି। ଚାଲ, ଆମେ ଯିବା, ଚାଲ।
ଚାଲ ଚାଲ ଚାଲ।
ବଂଶୁ, ଏମିତି ଚାହିଁଛ କ'ଣ? ଆସ ଜଲ୍ଦି। ବଂଶୁ, ଚାରିଆଡ଼େ ନିଆଁ ଲାଗି ସାରିଲାଣି, ଜଲ୍ଦି ଆସ ବଂଶୁ।
ସମ୍ଭବ।
ବଂଶୁ।
ଦେଖ।
ଆଉ କେତେ ସମୟ ଲାଗିବ? ସେମାନେ ଆସୁନାହାନ୍ତି କାହିଁକି?
ଏଇ ତ ଭାଉଜ ଧାରା ରାହୁଲ ସହିତ ଆସିଲେଣି। ଠାକୁର, ଠାକୁର ରହିବେ କୋଉଠି? ଆଣ, ଏଠି ଆଣ ଠାକୁରଙ୍କୁ, ଏଇଠି ଆଣ, ଏଠି ରଖ ଠାକୁରଙ୍କୁ।
ଆରେ ତମେ ମାନେ ସମସ୍ତେ ଆସିଲ, ହେଲେ ସମ୍ଭବ ଆଉ ବଂଶୁ ବୋଉ କୁଆଡ଼େ ଗଲେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ଆସିଗଲେଣି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଆମେ ସମସ୍ତେ ଏମିତି କ'ଣ ପାପ କରିଥିଲୁ ଯେ ତମେ ଏମିତି ଦିନ ଆମ ସମସ୍ତଙ୍କୁ ଦେଖେଇଲ? କି ଭୁଲ ଥିଲା ଆମର?
ମୁଁ ଜାଣିଛି ଭବାନୀ ପାହାଡ଼ସି, ଏ କାମଟା ବି ହେଉଛି ତମର, କିନ୍ତୁ ତମେ ଆମ ଘରେ ନିଆଁ ଲଗେଇ କିଛି ବି ଠିକ୍ କଲନି। ଏଥିପାଇଁ ତମକୁ ଏମିତି ଦଣ୍ଡ ମିଳିବ ଯୋଉଟା ତମେ କେବେ ଜୀବନରେ ବି କଳ୍ପନା କରିନଥିବ।
ମ୍ୟାମ୍, ବାହାର ଭିତରେ ଆଉ କେଉଁ ଜାଗାରେ ବି ନିଆଁ ନାହିଁ, ସବୁ ଜାଗାରେ ନିଆଁ ଲିଭିଗଲାଣି।
ତମମାନେ ସମସ୍ତେ ଏଠି ରୁହ, ମୁଁ ଯାଇକି ଦେଖିକି ଆସୁଛି ଭିତରେ କ'ଣ ହେଇଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ରୁହ, ତମେ ଦି ଜଣ କାହିଁ ଯିବ? ମୁଁ ବି ତମ ସାଙ୍ଗରେ ଯିବି, ଆମେ ତିନି ଜଣ ମିଶିକି ଯିବା, ଚାଲ।
ନାଇଁ ନାଇଁ ନାଇଁ, ତମମାନେ କେହି ଯାଅନି, ତମମାନେ ଏଠି ରୁହ। ତମମାନେ ବୁଝୁନ କାହିଁକି? ଏତେ ଜୋରେ ନିଆଁ ଲାଗିଛି ଭିତରେ, ଫ୍ଲୋର ପୁରା ତାତି ଯାଇଥିବ, ତମେ ସେଠି ପାଦ ବି ପକେଇ ପାରିବନି।
ତମେ ଜମା ଡରନି ଉଷା, ଆମ ଘର ପରା। ଯାହା ହେଲେ ବି ଆମକୁ ଥରେ ଭିତରକୁ ଯାଇ ଘରର କଣ୍ଡିସନ ଦେଖିବାକୁ ପଡ଼ିବ ନା।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଯଦି ସେମିତି କିଛି ଅଘଟଣ ଘଟିବାର ସମ୍ଭାବନା ଦେଖାଯାଏ, ତାହେଲେ ମୁଁ ନିଜେ ଭାଇ ଆଉ ସମ୍ଭବଙ୍କର ହାତ ଧରିକିନା ବାହାରକୁ ନେଇକି ଆସିବି। ତମେ ଜମା ବ୍ୟସ୍ତ ହୁଅନି। ଚାଲ, ଆମେ ଯିବା, ଚାଲ।
ଚାଲ ଚାଲ ଚାଲ।
ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି, ଧୈର୍ଯ୍ୟ ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଆଉ କ'ଣ ଠିକ୍ ହେଇଯିବ ବଂଶୁ ବୋହୂ? ଆମର ଯାହା ଥିଲା ସବୁ ତ ଜଳି ପୋଡ଼ି ପାଉଁଶ ହେଇଗଲା, ଆଉ ସବୁ କେମିତି ଠିକ୍ ହେଇପାରିବ?
ହଁ ଜେଜେମା, ମୁଁ ମାନୁଛି ନିଆଁ ଲାଗିବା ଦ୍ୱାରା ଘରେ ଯାହା ବି ସବୁ ଜିନିଷପତ୍ର ଥିଲା ସବୁକିଛି ଜଳି ପୋଡ଼ି ପାଉଁଶ ହେଇଗଲା, କିନ୍ତୁ ଏଇଟା ବି ତ ଥରେ ଦେଖନ୍ତୁ, ଆମେ ସମସ୍ତେ ଭଲରେ ଭଲରେ ବାହାରକୁ ଚାଲି ଆସିଲୁ। ମୁଁ ତ କହିବି ଆମ ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଏତେ ବଡ଼ ବିପଦ ଆସିଲା ପରେ ବି ଆମେ ସମସ୍ତେ ଠିକ୍ ଅଛନ୍ତି, କାହାର କିଛି ବି ଅସୁବିଧା ହେଲାନି। ଆଉ ଏ ନିଆଁରେ ଘରଟା ବି ପୁରା ଜଳିଗଲା ସତ, ହେଲେ ସେଥିପାଇଁ ଚିନ୍ତା କରନ୍ତୁନି। ଆମେ ସମସ୍ତେ ମିଶିକି ଏକାଠି ଯୋଉଠି ବି ରହିବା ସେଇଟା ହିଁ ହବ ଆମ ଘର। ଆଉ ବାକି ରହିଲା ଏଇ ଘର କଥା କାହିଁ ବ୍ୟସ୍ତ ହେଉଛନ୍ତି ଆପଣ? ଆମେ ପୁଣି ଥରେ ଘର ତିଆରି କରିବା, ଆଉ ଏଥରକ ଆଗଠୁ ବି ଆହୁରି ସୁନ୍ଦର ଘର ବନେଇବା। ହେଲେ ଏ କାମଟା କରିବା ପାଇଁ ଆମ ସମସ୍ତଙ୍କୁ ଏକାଠି ରହିବାର ଅଛି।
ହେଲେ ବଂଶୁ, ଆମକୁ କେତେ ବୟସ ହେଲାଣି ସେଟା ଜାଣିପାରୁଛୁ ନା ନାହିଁ? ଆମ ପାଖରେ ଆଉ ସେ ବଳ ନାହିଁ ଯେ ଖରା ବର୍ଷା ଶୀତରେ ଠିଆ ହେଇ ପୁଣି ଥରେ ଘର ତିଆରି କରିପାରିବୁ। ଆଉ ମାଆଙ୍କ ବୟସ ବି ତ ତୁ ଦେଖୁଛୁ ନା, ଏ ବୟସରେ ତାଙ୍କୁ ଯାହା ସାମ୍ନା କରିବାକୁ ପଡ଼ୁଛି, ହୁଏତ ଆଉ କେହି ବି ତାଙ୍କ ଜୀବନରେ ଏମିତି ସବୁ ସାମ୍ନା କରିନଥିବେ। ଆଉ ବାକି ରହିଲା ସୂର୍ଯ୍ୟ ଆଉ ଭାସ୍କରଙ୍କ କଥା, ତାଙ୍କ ଦ୍ୱାରା ବି ଏସବୁ ଆଉ ସମ୍ଭବ ନୁହେଁ।
କିନ୍ତୁ ସମ୍ଭବ ତ ଅଛନ୍ତି ନା, ଆଉ ତାଙ୍କ ସହିତ ମୁଁ ଆଉ ଧାରା ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଅଛୁ। ତ ଏ କାମଟା ହେଇପାରିବନି କାହିଁକି? ଯେତେ କଷ୍ଟ ପଡ଼ିଲେ ବି ଆମେ ଯେମିତି ବି ହଉ ଏ କାମଟା କରିକି ଦେଖେଇବା।
ବଂଶୁ, ତାମାନେ କ'ଣ ତୁ ଏଠି ଆମମାନଙ୍କ ସହିତ ରହିବୁ? ସତରେ ବଂଶୁ, ତୋ ମୁହଁରେ ଏ କଥାଟା ଶୁଣିକି ମୋତେ କେତେ ଖୁସି ଲାଗୁଛି, ତତେ ସେଇଟା କହିପାରିବିନି। ପ୍ଲିଜ୍, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଆମ ସମସ୍ତଙ୍କ ସହିତ ରହିଯା। ପ୍ଲିଜ୍, ତମେ ଆମକୁ ଛାଡ଼ିକି ଯାଅନି।
କ'ଣ ହେଲା? ତମେ ଏମିତି କାହିଁକି ଆସିକି ଏଠି ବସି ପଡ଼ିଲ? ଭିତରର ଅବସ୍ଥା ଏବେ କେମିତି ଅଛି?
କ'ଣ ଆଉ କହିବି, ଆଉ କିଛି ନାହିଁ, ସବୁ ଶେଷ ହେଇଯାଇଛି। ଘରେ ଗୋଟେ ବୋଲି ଜିନିଷ ନାହିଁ।
ସିଧା ସିଧା କହିବାକୁ ଗଲେ ଭାଉଜ, ଘରେ ଆଉ କିଛି ନାହିଁ, ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଯୋଉ ଘରକୁ ଆମେ କେତେ କଷ୍ଟରେ ବନେଇଥିଲୁ, ଯୋଉ ଘର ସହିତ ଆମ ଜୀବନର ସୁଖ ଦୁଃଖ ଯୋଡ଼ି ହେଇକି ଅଛି, ସେ ଘରେ ଆଉ କିଛି ନାହିଁ। ଉଷା, ଏଇ ନିଆଁରେ ସେ ଘର ଏମିତି ଭାବରେ ଜଳିଛି ଯେ ଏବେ ତମେ ସେ ଘରକୁ ଚାହିଁଲେ ବି ଚାହିଁପାରିବନି।
ନାଇଁ ଖୁଡ଼ି, ତମେ ଆଉ କାନ୍ଦନି। ଯାହା ହବାର କଥା ତ ହେଇସାରିଲାଣି, ଆଉ ସେଇ କଥାଟା ଭାବିକି ନିଜ ମନକୁ କଷ୍ଟ ଦିଅନି।